ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭ୍ଲଗ୍, ଯେଉଁଟାକି ଦୁର୍ଗା ପୂଜା ଭୁବନେଶ୍ୱରର ଭସାଣି ଭିଡ଼ିଓ। ସୋ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗରରେ। ଆଉ ମେଢ଼ ତ ସବୁ ଆସିନି, ଟାଇମ୍ ଲାଗିବ ଟିକେ। ଦେଖନ୍ତୁ, ବହୁତ ଗହଳି ହେଇଛି। ଏମାନେ ବି ଆସୁଛନ୍ତି ଦେଖିବାକୁ। ଆଉ ଦେଖନ୍ତୁ, ଖାଲି ଠିଆ ହେଇଛନ୍ତି। ଆଉ କ'ଣ ଟିକେ କୁହନ୍ତୁ, କେମିତି କ'ଣ ଲାଗୁଛି?
ଝିଅ ଦେଖିବାକୁ ଆଇଛୁ।
ଭାଇ, ମାନେ ଇତନା ଶୁଣ, ଆରେ ଶୁଣୁନ, ମାନେ ଇତନା ଗହଳି ହୁଆ ହେ, ଟିକେ ଜାଗା ରଖିବା ପାଇଁ ବି ପାଦ ନାହିଁ ଆମ ପାଖରେ। ଠିକ ନୁହେଁ? ତମେ ଯାହା କହିବ ଠିକ। ଲଣ୍ଡା ମୁଣ୍ଡିଆ।
କ'ଣ ଆଉ କହିବି, ଲୋକ ତ ବହୁତ ଭିଡ଼, ଆଉ କିଛି କହିବାକୁ ଉପାୟ ନାହିଁ, ଉପାୟ ଶୂନ୍ୟ। କ'ଣ କହିବି ଆଉ? ଏ ବହୁତ ମାତ୍ରାରେ ରଥଯାତ୍ରା ଲାଗୁଛି, ରଥଯାତ୍ରା ଆମେ ଦେଖିବାକୁ ଆଇଛୁ।
ଶହୀଦ ନଗରରୁ ସିଧା ପ୍ରସାରଣ କରୁଛୁ, କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହିତ ନ୍ୟୁଜ୍ ରିପୋର୍ଟର ଶଶାଙ୍କ, ANS blogs. ମାନେ ଧୀରେ ଧୀରେ ମାନେ ବହୁତ ଭିଡ଼ ହେଲାଣି। ଆଉ ୱେଟ୍ ତ କରୁଛୁ, ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି। କ'ଣ କୁହ?
ଲୋକ ଆସୁଛନ୍ତି, ଆମେ ବସିଛୁ।
ବସିଛୁ ଗୋଟେ ତ ଠିଆ ହେଇଛୁ ପରା।
ଲୋକ ଦେଖୁଛନ୍ତି, କ୍ରପ୍ କରିଦେବ।
ଆଁ?
କ୍ରପ୍ କରିଦେବ।
କାହାକୁ?
ଲୋକ ଜାଣିପାରିବେ ଆମେ ବସିଛୁ।
ବର୍ତ୍ତମାନ ଆସି ଯାଇଛନ୍ତି ସବୁ ମେଢ଼। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି। ଗହଳି ତ ମାନେ ବହୁତ ହେଇଛି, ଏତେ ଗହଳି, ଜନସମୁଦ୍ର ପୁରା। ମାନେ ମାଷ୍ଟର କ୍ୟାଣ୍ଟିନ୍ ଟୁ ବାଣୀବିହାର ପୁରା ରୋଡ଼ ଜାମ୍।
ଆମେ ପୁରା ଠିଆ ହେଇଗଲୁଣି।
ବଢ଼ିଆ ଲାଗୁଛି।
କ'ଣ କରିବା, ଟିକେ କଷ୍ଟ କରିବାକୁ ପଡ଼ୁଛି। ଆଉ ମୁଁ ଟିକେ କଷ୍ଟ କଲେ ତ ଆପଣମାନେ ଟିକେ ଶାନ୍ତିରେ ମାନେ ଏନ୍ଜୟ କରିପାରିବେ, ଦେଖିପାରିବେ ଟିକେ ଆଟଲିଷ୍ଟ।
In the max with DJ Max.
ଆଜି କଭର୍ କରିକି ହିଁ ଯିବି।